ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ଖୁବ୍ ଶୀଘ୍ର ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ 364 କୋଟି ଟଙ୍କାର ଟେଣ୍ଡର ହୋଇଥିବା ବେଳେ ଆଉ 2 ମାସ ଭିତରେ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ସିଟିରେ ପରିଣତ କରିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଛି। ଏଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପ ମଧ୍ୟ ଅନୁମୋଦନ କରିଛନ୍ତି। ସେହିପରି ବିଶେଷ ଭାବେ ରଥ ପାଇଁ ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଏକ ବିଶ୍ୱସ୍ତରୀୟ ମେମୁ ଟ୍ରେନ୍ ଚାଲିବ, ଯାହାଫଳରେ ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ରଥଯାତ୍ରା ପାଇଁ ରେଲୱେ ପକ୍ଷରୁ 200ରୁ ଅଧିକ ଟ୍ରେନ୍ ଚାଲିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଖାଦ୍ୟ ବିତରଣ ମଧ୍ୟ କରାଯିବ। ଅନ୍ୟପଟେ ପୁରୀ ରେଲୱେ ଷ୍ଟେସନର ଡିଜାଇନ୍ ସ୍ଥାନୀୟ ଐତିହ୍ୟ କଳାକୃତିକୁ ନେଇ ହେବ। ଆସନ୍ତା 2024 ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସାରିବାକୁ କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି। ପୁରୀକୁ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁବିଧା ପ୍ରଦାନ ପାଇଁ ସବୁ ପଦକ୍ଷେପ ନିଆଯାଉଥିବା ନେଇ ରେଳମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସ୍ୟାଙ୍କସନ୍ ଦେଇଛନ୍ତି। ଆପଣ ଯାହା ଦେଖିଛନ୍ତି ଡିଜାଇନ୍ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ୍ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ୍ ଶୀଘ୍ର ଏବେ କାମ ଆରମ୍ଭ କରିବା। ତତ୍ଛଡ଼ା ମୁଁ DRM ଆଉ GM ସାହେବଙ୍କୁ ପଚାରୁଥିଲି, 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ଭକ୍ତମାନେ ବିରାଟ ସଂଖ୍ୟାରେ ଏଠାରେ ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହେଉଛି। ଫର୍ଷ୍ଟ କାମଟା ହେବ ଏଣ୍ଟାୟାର ପାର୍କିଂ ଏରିଆ, ଯାହା ଆପଣ ଦେଖୁଛନ୍ତି ଟେଣ୍ଟ ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜରମାନଙ୍କ ପାଇଁ କମ୍ପ୍ଲିଟ୍ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ପୁରା ଏଣ୍ଟାୟାର ଏରିଆରେ ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜରମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ। ଇନଫର୍ମେସନ୍ ଆଉ ସିକ୍ୟୁରିଟି ପାଇଁ ବିଶେଷ ଦାୟିତ୍ୱ, ସବୁ ଜାଗାରେ ଇନଫର୍ମେସନର ବିଶେଷ ଭିଡ଼ିଓ ୱାଲ୍ ଲାଗିବ। ଆଉ ସିକ୍ୟୁରିଟି ପାଇଁ ବିଶେଷ RPFର ଗୁଡ଼ାଏ ଏକ୍ସଟ୍ରା କମ୍ପାନିଜ୍ ଏଠି ମୋବିଲାଇଜ୍ ହେବ। ତତ୍ଛଡ଼ା ପୁରୀ ପାରାଦୀପ passenger train, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ first class modern MEMU train ସବୁ, ଯାହାକି ଇଞ୍ଜିନ୍ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜରମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜରମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।